ଆଜି ବି ଏହିସବୁ ଜାଗାରେ ଦେଖାଦିଅନ୍ତି ଭୂତ। ଆଜିର ଆଧୁନିକ ଜୀବନରେ ଓଡ଼ିଶାରେ ଏମିତି ଅନେକ ଜାଗା ଅଛି, ଯେଉଁ ଜାଗାକୁ ଯିବା ପାଇଁ ଆଜି ବି ଲୋକମାନଙ୍କୁ ଡର ଲାଗେ। ଏମିତିରେ ଭୂତ କଥା କହିଲେ ପ୍ରାୟ ସମସ୍ତଙ୍କ ମନରେ ଏକ ଅଜଣା ଭୟ ଚାଲିଆସେ। ତେବେ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ସତରେ କ'ଣ ଭୂତପ୍ରେତ ଅଛନ୍ତି? କିଛି ଲୋକ ଭୂତପ୍ରେତ ଉପରେ ବିଶ୍ୱାସ କରୁଥିବା ବେଳେ ଅନ୍ୟ କିଛି ଲୋକ ଏହାକୁ ମଜାରେ ଉଡ଼ାଇ ଦିଅନ୍ତି। ଅନେକ ସମୟରେ ଆମେ ଫିଲ୍ମରେ ଭୂତ ଥିବାର ଝଲକ ମଧ୍ୟ ପାଇଥାଉ। କଟକ ହଷ୍ଟେଲ। ସାଧାରଣତଃ ଗାଁ ଗହଳିରେ ଭୂତ ପ୍ରେତଙ୍କୁ ନେଇ ଅଧିକ ଆଲୋଚନା ହୋଇଥାଏ। ସହରରେ ଭୂତ ଥିବା କଥା କହିଲେ ଲୋକେ ହସିଥାନ୍ତି। କିନ୍ତୁ କଟକରେ ଏପରି ଏକ ହଷ୍ଟେଲ ରହିଛି, ଯେଉଁଠି ଅତୃପ୍ତ ଆତ୍ମାର ଉପସ୍ଥିତି ଅନୁଭବ କରିଛନ୍ତି କିଛି ଲୋକ। କଟକର ଏକ ପୁରୁଣା ହଷ୍ଟେଲରେ ଏଭଳି ବୃଦ୍ଧ ଲୋକର ଆତ୍ମା ଘୁରି ବୁଲୁଛି ବୋଲି କେତେକ କହନ୍ତି। ଏହି ହଷ୍ଟେଲରେ ରହୁଥିବା ଲୋକେ ଅନେକ ଥର ବୃଦ୍ଧଙ୍କୁ କାଳେ ଦେଖିଛନ୍ତି। ମଙ୍ଗଳାଯୋଡ଼ିର ଭୂତ ଗଛ। ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳାଯୋଡ଼ିରେ ରହିଛି ଏକ ନଷ୍ଟ ହୋଇଯାଇଥିବା ପୁରୁଣା କାଳିଆ ଗଛ। ସୂର୍ଯ୍ୟ ଢଳିବା ମାତ୍ରେ ଏହି ଗଛ ଥିବା ବାଟରେ ଲୋକେ ଯିବା ଆସିବା କରିବାକୁ ଡରିଥାନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଏହା ଏକ ଭୂତ ଗଛ। ରାତି ସମୟରେ ଫେରୁଥିବା ବେଳେ ଏହି ଗଛ ପାଖରେ ବିକଟାଳିଆ ଗର୍ଜନ ଶୁଣାଯାଏ ବୋଲି କେତେକ କହନ୍ତି। ଏପରିକି ଏହି ଗଛ ପାଖରେ କେହି ଜଣେ ମହିଳା ଗୁରୁଣ୍ଡୁ ଥିବାର ଅନେକ ଥର ଲୋକ ଦେଖିଛନ୍ତି ବୋଲି କୁହାଯାଏ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଏ ଗଛକୁ ଯଦି କେହି ଜଣେ ଭୁଲବଶତଃ ଛୁଇଁ ଦିଏ, ତେବେ ରୋଗରେ ପଡ଼ି ପ୍ରାଣ ହରାଇବାର ନଜିର ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗଛଟି ପ୍ରାୟ 21 ଜଣଙ୍କର ଜୀବନ ନେଇସାରିଲାଣି। ରାଜ୍ୟ ରାଜପଥ। ସାଧାରଣତଃ ରାସ୍ତାରେ ଯିବାବେଳେ ଲୋକମାନେ ଲିଫ୍ଟ ମାଗିବାର ଦୃଶ୍ୟ ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ ଭୁବନେଶ୍ୱର ଠାରୁ 50 କିଲୋମିଟର ଦୂରରେ ଥିବା ଏକ ରାଜ୍ୟ ରାଜପଥରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଯେଉଁଠି ରାତିରେ ଯିବାବେଳେ ଯଦି କେହି ମଡର୍ଣ୍ଣ ପୋଷାକ ସହିତ ମୁଣ୍ଡ ବାଳ ଖୋଲା କରିଥିବା ଯୁବତୀ ଲିଫ୍ଟ ମାଗେ, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ଲିଫ୍ଟ ମାଗୁଥିବା ଯୁବତୀ ଜଣକ ହୁଏତ ମୃତ ବ୍ୟକ୍ତି ହୋଇପାରନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କିଛି ଦିନ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବତୀ ପ୍ରାଣ ହରାଇଥିଲେ। ସେବେଠାରୁ ସେହି ସ୍ଥାନ ଦେଇ ଯାଉଥିବା ଗାଡ଼ି ଚାଳକଙ୍କୁ ଯୁବତୀର ଆତ୍ମା ଲିଫ୍ଟ ମାଗିଥାଏ ବୋଲି କହିଛନ୍ତି କିଛି ଅଙ୍ଗେ ନିଭେଇଥିବା ବ୍ୟକ୍ତି। ଯଦି କେହି ଗାଡ଼ି ଚାଳକ ଯୁବତୀଙ୍କୁ ଦେଖି ଗାଡ଼ି ଅଟକାଇଥାଏ, ତେବେ ହଠାତ୍ ସେ ଅଦୃଶ୍ୟ ହୋଇଯାଏ। ଆଉ ଯଦି କେହି ଗାଡ଼ି ନ ଅଟକାଇ ଆଗକୁ ପଳାଇ ଯାଆନ୍ତି, ତେବେ ଗାଡ଼ି ଭିତରେ ଏହି ଯୁବତୀଙ୍କୁ ଦେଖିବାକୁ ମିଳିଥାଏ। Ring road. ଦିନ ଥିଲା କଟକ ସହରର ଅନ୍ୟ ଏକ ଭୟଭୀତ ସ୍ଥାନ ଥିଲା ରିଙ୍ଗ ରୋଡ। ଏବେ ବି କାଳେ ରାତି ବଢ଼ିବା ସଙ୍ଗେ ସଙ୍ଗେ ଏଠାରେ ଭୂତ ପ୍ରେତଙ୍କ ଉତ୍ପାତ ବଢ଼ିଥାଏ ବୋଲି କେତେକ କହନ୍ତି। ବାସ୍ତବରେ ଏହି ଘଟଣାର ସତ୍ୟତା ନଥିଲେ ମଧ୍ୟ କିଛି ଲୋକ ଏହିଭଳି ଅନୁଭବ କରିଥିବା କହିଛନ୍ତି। କାରଣ ରାସ୍ତାକୁ ଲାଗି ରହିଛି ଶ୍ମଶାନ। ତେଣୁ ଅନେକ ସମୟରେ ଏଠାରେ ଅଲୌକିକ ଘଟଣା ଦେଖିବାକୁ ମିଳିଥାଏ ବୋଲି କହିଛନ୍ତି ସ୍ଥାନୀୟ ଲୋକ। ରାତିର ଅନ୍ଧକାରରେ ଏହି ରାସ୍ତାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଳୁଥିବା ବ୍ୟକ୍ତି ଚାଲୁଥିବାର ଦେଖିଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ଏଭଳି ଅଲୌକିକ ଘଟଣାର ସତ୍ୟତା ନେଇ ଏବେ ବି ଅନେକ ବିଶ୍ୱାସ କରନ୍ତି ନାହିଁ। ଯତନ ନଗର, ଢେଙ୍କାନାଳ। ଠିକ୍ ସେହିପରି ଢେଙ୍କାନାଳ ଯତନ ନଗରରେ ଭୂତ ରହୁଥିବା ସେଠିକାର ଲୋକ କହିଥାନ୍ତି। ତେବେ ଏହାର ସତ୍ୟାସତ୍ୟ କେତେ, ତାହା ଏପର୍ଯ୍ୟନ୍ତ ଜଣାନାହିଁ। ତେବେ ଏଠାରେ କହି ରଖୁଛୁ, ଏହା ଅନେକାଂଶରେ ଲୋକ ମୁଖରେ ପ୍ରକାଶ ହେଉଛି। ଅନ୍ୟଥା ଏହି ନ୍ୟୁଜ୍ ପ୍ରକାଶିତ କରି କାହାକୁ ଭୟଭୀତ କରିବା କିମ୍ବା ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ଆମ ଉଦ୍ଦେଶ୍ୟ ନୁହେଁ। ଦୟାକରି ଏଭଳି କଥାକୁ ବିଶ୍ୱାସ କରିବା ଆଗରୁ ଭଲ ଭାବେ ଚିନ୍ତା ନିଷ୍ପତ୍ତି ନେବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଏମିତି ଆଗକୁ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।
ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।